ଦେଖନ୍ତୁ ଆଜ୍ଞା, ଆମେ ସବୁବେଳେ ଗୋଟେ ଜିନିଷ କହି ଆସୁଛୁ ଆଗରୁ ମଧ୍ୟ, ହକି ୱାର୍ଲଡ଼ କପ୍ରେ ଏମାନେ ଅତି ତରତରିଆ ଭାବରେ ଲୋ କ୍ୱାଲିଟି କାମ କରିଛନ୍ତି ଏବଂ ସେଥିରେ ଦୁର୍ନୀତି ଗନ୍ଧ ମଧ୍ୟ ଅଛି। ଏଣୁ ଏସବୁ ଜିନିଷ ରେଜଲ୍ଟ ବାହାରୁଛି। ଏ ରୋଡ଼ ରାସ୍ତା ଉପରେ ମଧ୍ୟ ପାଣି ଜମା ହେଉଛି। ସେଠି ଷ୍ଟାଡିୟମ୍ ଭିତରକୁ ପଶିଲେ ଆପଣ ତାର ଏଷ୍ଟ୍ରୋଟପ୍ରେ ବି ପାଣି ଜମା ହେଉଛି, ଆଉ ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ କରାଯାଏନି, ଛାତରୁ ବି ପାଣି ଗଲାଣି। ଏବଂ ଲୋକଙ୍କ ମନରେ ଆଶଙ୍କା ଏଇଟା ବି ଅଛି ଯେ କେତେବେଳେ ସେ ଷ୍ଟାଡିୟମ୍ ବି ଭୁଶୁଡ଼ି ପଡ଼ିବ। ତେଣୁ ଏମାନେ ଯେଉଁ ଆଗରୁ ବହୁତ ନାଁ ନେଲେ, ଗିନିଜ୍ ବୁକ୍ ୱାର୍ଲଡ଼ରେ ଆମେ କରିଦେଲୁ, 15 ମାସ କମ୍ପ୍ଲିଟ୍ କରିଦେଲୁ, ଏସବୁ ଜିନିଷ ଯେଉଁ ନାଁ ନେଉଛନ୍ତି, ଏସବୁ ବାହୁଲ୍ୟ ମାତ୍ର କହିବାର କିଛି ଲାଭ ନାହିଁ। ଏସବୁ ବର୍ତ୍ତମାନ ହକି ଷ୍ଟାଡିୟମକୁ ଜଗନ୍ତୁ, କାହିଁକିନା ହକି ଷ୍ଟାଡିୟମରେ ଲୋକ ହକି କେତେବେଳେ ଖେଳ ହେଲା ବେଳକୁ କୌଣସି ଅଘଟଣ ନ ଘଟୁ, ସେଥିପାଇଁ ଆମେ ୱରିଡ୍ ଏବଂ ଲୋକ ମଧ୍ୟ ସେଥିପାଇଁ ଚିନ୍ତିତ ଅଛନ୍ତି। ତେଣୁ ତାକୁ ବହୁତ ଭଲ ଭାବରେ ଆଉ ଥରେ ତଦାରଖ କରିକିରି ହକି ଷ୍ଟାଡିୟମ ଠିକ୍ରେ ବାଗିଆଯାଉ।